ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, 2026 ବିଧାନସଭା ନିର୍ବାଚନର ଫଳାଫଳ ସ୍ପଷ୍ଟ ଭାବରେ ଭାରତର ରାଜନୀତିରେ ଏକ ପ୍ରମୁଖ ଧାରା ପ୍ରକାଶ କରିଛି। ଆଞ୍ଚଳିକ ଦଳଗୁଡ଼ିକ କ୍ରମାଗତ ଭାବରେ ଦୁର୍ବଳ ହେଉଛନ୍ତି। ଭୋଟରମାନେ ଜାତୀୟ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଆଡ଼କୁ କ୍ରମାଗତ ଭାବରେ ଆକର୍ଷିତ ହେଉଛନ୍ତି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ଅନ୍ତ ଏବଂ ତାମିଲନାଡୁରେ ଡିଏମ୍କେର ଅପ୍ରତ୍ୟାଶିତ ପରାଜୟ ଏହି ପରିବର୍ତ୍ତନର ସବୁଠୁ ବଡ଼ ସଂକେତ। ତାମିଲନାଡୁର ତାମିଲନାଡୁ ଭେଟ୍ରି କାଜାଗମ ନାମକ ନୂତନ ଦଳ ରାଜନୀତିରେ ଏକ ଦମଦାର ପ୍ରବେଶ କରିଥିବା ବେଳେ ଏହା ସ୍ପଷ୍ଟ ହୋଇଛି, ପାରମ୍ପରିକ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ପ୍ରଭାବ ଦୁର୍ବଳ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତାମିଲ ପରିଚୟ ଏବଂ ଗର୍ବ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଥିବା ଡିଏମ୍କେକୁ ଶାସନ ବିରୋଧୀ ଲହରର ଏକ ଶକ୍ତ ଧକ୍କା ମିଳିଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ପରାଜୟ ବରଣ କରିଛନ୍ତି। ଏହା ମଧ୍ୟ ଦର୍ଶାଉଛି ଯେ କେବଳ ଆଞ୍ଚଳିକ ଭାବନା ନିର୍ବାଚନ ଜିତିବା ପାଇଁ ଯଥେଷ୍ଟ ନୁହେଁ। ଦେଶର ଅନ୍ୟାନ୍ୟ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ଦଳ ପାଇଁ ପରିସ୍ଥିତି ମଧ୍ୟ ପ୍ରାୟତଃ ସମାନ ରହିଛି। ଆମ୍ ଆଦମୀ ପାର୍ଟି ବିଷୟରେ କହିବାକୁ ଗଲେ ଏହାର ସ୍ଥିତି ମଧ୍ୟ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ହ୍ରାସ ପାଉଛି। ଯଦିଓ ଏହା ଏବେ ବି ଏକ ଜାତୀୟ ଦଳ ଭାବରେ ନିଜର ସ୍ଥିତି ବଜାୟ ରଖିଛି, କିନ୍ତୁ ଏହା ଦିଲ୍ଲୀ ଏବଂ ପଞ୍ଜାବରେ କ୍ଷମତାରେ ରହିଛି। ଏହା ସହିତ ଦଳ ରାଜ୍ୟସଭାରେ ମଧ୍ୟ ନିଜର ଶକ୍ତି ହରାଉଛି। କମ୍ୟୁନିଷ୍ଟ ପାର୍ଟି ଏବେ କେରଳରେ ସୀମିତ ରହିଛି। ପଶ୍ଚିମବଙ୍ଗ ନିର୍ବାଚନରେ ଏହା ଗୋଟିଏ ଆସନ ପାଇଥିଲେ ମଧ୍ୟ ଏହାର ଜାତୀୟ ଶକ୍ତି ହ୍ରାସ ପାଇଛି। 2024ରେ ଓଡ଼ିଶାରେ ବିଜୁ ଜନତା ଦଳର ପରାଜୟ ଏବଂ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଶାସନର ଅନ୍ତ ମଧ୍ୟ ଏହି ଧାରା ଆପଣାଇଛି। ଆମ୍ ଆଦମୀ ପାର୍ଟି ପରି ବିଏସ୍ପି ମଧ୍ୟ ନିଜର ସ୍ଥିତି ହରାଇବାକୁ ଯାଉଛି। ଜାତୀୟ ଦଳ ବିଏସ୍ପି 2024 ଲୋକସଭା ନିର୍ବାଚନ ପରେ ଦୁର୍ବଳ ସ୍ଥିତିରେ ରହିଛି। ନିଜର ଗଡ଼ ଉତ୍ତରପ୍ରଦେଶର ବିଏସ୍ପିର ଭୋଟ ଅଂଶ 2019ରେ 19% ଥିବାବେଳେ 2024ରେ 9%କୁ ହ୍ରାସ ପାଇଛି। 2024ରେ ସମସ୍ତ 10 ଆସନ ହରାଇଛି, ଶୂନରେ ପହଞ୍ଚିଛି। ତେବେ ମଧ୍ୟପ୍ରଦେଶରେ ଦଳର ସାମାନ୍ୟ ଉନ୍ନତି ହୋଇଛି। ଦଳର ଭୋଟ ଅଂଶ 2019ରେ 2.38%ରୁ 2024ରେ 3.28%କୁ ବୃଦ୍ଧି ପାଇଛି। ଦୁର୍ବଳ ହେଉଥିବା ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ କିଛି ବ୍ୟତିକ୍ରମ ମଧ୍ୟ ରହିଛି। ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯାହା ନଭେମ୍ବର 2024 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିଥିଲା। ଇଣ୍ଡିଆ ମେଣ୍ଟର ଛତ୍ରଛାୟା ତଳେ ଦଳ 34 ଆସନ ଜିତିଥିଲେ, ଯେତେବେଳେ ମେଣ୍ଟକୁ 81ରୁ 86 ଆସନ ମିଳିଥିଲା। ସେହିପରି ନ୍ୟାସନାଲ କନଫରେନ୍ସ ଜମ୍ମୁ ଏବଂ କାଶ୍ମୀରରେ ଏହାର ପ୍ରଭାବ ବଜାୟ ରଖିଛି। 2024 ନିର୍ବାଚନରେ ଦଳ ଏକା ମୋଟ 90 ଆସନ ମଧ୍ୟରୁ 42 ଜିତିଥିଲା। ଏ ଦୁଇ ଦଳ ନିଜର ପ୍ରଭାବକୁ ମଧ୍ୟ ଜାରି ରଖିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ 1989 ପରବର୍ତ୍ତୀ ଆଞ୍ଚଳିକ ଦଳ ବୃଦ୍ଧିରେ ଯୁଗ ଏବେ ତଳମୁହାଁ ହେଉଛି। ଅର୍ଥାତ୍ ସେତେବେଳେ ଭାରତରେ ମେଣ୍ଟ ରାଜନୀତି ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ସେହି ସମୟରେ ଗଠିତ ଏନ୍ଡିଏ ଏବଂ ୟୁପିଏ ଭଳି ବହୁଦଳୀୟ ମେଣ୍ଟ ଆଞ୍ଚଳିକ ଦଳଗୁଡ଼ିକ ଉପରେ ନିର୍ଭର କରୁଥିଲେ। ଉତ୍ତରପ୍ରଦେଶ ଏବଂ ବିହାର ଭଳି ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ କେନ୍ଦ୍ରରେ ମେଣ୍ଟ ସରକାର ଚଳାଉଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଆଞ୍ଚଳିକ ଦଳଗୁଡ଼ିକର ସମସ୍ୟା ପ୍ରତି ସମ୍ବେଦନଶୀଳ ଥିଲେ। ତେବେ ପୁରା ମୋଟାମୋଟି ଯଦି ଆମେ କହିବା, ବର୍ତ୍ତମାନ ପାଇଁ ଦେଶରେ ଆଞ୍ଚଳିକ ଦଳଗୁଡ଼ିକର ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।